ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କ'ଣ ହେବ କୁଳଭୂଷଣ ଯାଦବଙ୍କର? କୁଳଭୂଷଣଙ୍କୁ କ'ଣ ପାକିସ୍ତାନ ଫାଶୀ ଦେବ ନା ମୁକ୍ତି ଦେବ? ଆସନ୍ତାକାଲି ଏହି ମାମଲାରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ତାଙ୍କ ରାୟ ଶୁଣାଇବେ। ସୋମବାର ଉଭୟ ଭାରତ ଓ ପାକିସ୍ତାନ ସେମାନଙ୍କ ପକ୍ଷ ରଖିସାରିଥିବା ବେଳେ ଆସନ୍ତାକାଲି ଆସିବ ରାୟ। ସୋମବାର ଶୁଣାଣି ବେଳେ ଭାରତ ପକ୍ଷରୁ ପୂର୍ବତନ ଆଟର୍ଣ୍ଣି ଜେନେରାଲ ତଥା ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଯୁକ୍ତି ଉପସ୍ଥାପନ କରିଥିଲେ। ଭିଏନା କନଭେନସନର ଆଇନ ଉଲ୍ଲଂଘନ କରି ପାକିସ୍ତାନ କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ଦେଉନି। ଅଭିଯୋଗର ତଥ୍ୟ ପ୍ରମାଣ ନଥାଇ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛି। ପୁଣି ଭାରତକୁ ସାମରିକ କୋର୍ଟଙ୍କ ରାୟର କପି ଦେଖାଇନି। ତେଣୁ କୁଳଭୂଷଣଙ୍କୁ ତୁରନ୍ତ ମୁକ୍ତ କରି ଭାରତକୁ ହସ୍ତାନ୍ତର କରିବାକୁ ହରିଶ ସାଲଭେ ଆଇସିଜେରେ ଦାବି କରିଥିଲେ। ସେପଟେ କୁଳଭୂଷଣ କନସୁଲାର ଆକ୍ସେସ୍ ପାଇଁ ଅଯୋଗ୍ୟ ଏବଂ ମାମଲା ଆଇସିଜେଙ୍କ ଶୁଣାଣି ପରିସରକୁ ଆସୁନଥିବା କହି ମାମଲା ରଫାଦଫା କରିବାକୁ ଦାବି କରିଥିଲେ ପାକିସ୍ତାନ ଓକିଲ ଖାୱର କୁରେଶି। ଗତବର୍ଷ ମାର୍ଚ୍ଚ ମାସରୁ ପାକିସ୍ତାନ କୁଳଭୂଷଣଙ୍କୁ ଗିରଫ କରିଛି। ର ଏଜେଣ୍ଟ ଅଭିଯୋଗରେ ପାକିସ୍ତାନ ସାମରିକ କୋର୍ଟ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ଆସନ୍ତାକାଲି ଆସିବ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସଙ୍କ ରାୟ। କ'ଣ ରହିବ ତାଙ୍କର ରାୟ, ତା ଉପରେ ରହିଛି ସମସ୍ତଙ୍କ ନଜର। କୁଳଭୂଷଣ ଯାଦବଙ୍କର କ'ଣ ହେବ? କୁଳଭୂଷଣଙ୍କୁ ପାକିସ୍ତାନ ଫାଶୀ ଦେବ ନା ମୁକ୍ତି ଦେବ? ସୋମବାର ଉଭୟ ଭାରତ ପାକିସ୍ତାନ ସେମାନଙ୍କ ପକ୍ଷ ରଖିସାରିଥିବା ବେଳେ ଆସନ୍ତାକାଲି ଆସିବ ରାୟ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ କୂଟନୀତିଜ୍ଞ ଅବସର ବେଉରିଆ। ଅବସର ବାବୁ, ଯେ ସମସ୍ତଙ୍କ ନଜର ରହିଛି ଆସନ୍ତାକାଲି ଆଇସିଜେଙ୍କ ରାୟ ଉପରେ, ଆପଣ କ'ଣ ଆକଳନ କରୁଛନ୍ତି, କ'ଣ ଅନୁମାନ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ଯୋଉ ଆଇସିଜେ କୁ ଯାଇଛେ ତାର କାରଣ ହଉଛି ଯେ କେତୋଟି ଆନ୍ତର୍ଜାତିକ ଚୁକ୍ତିର ଉଲ୍ଲଂଘନ ହୋଇଛି। ପ୍ରଥମ କଥା, ଭାରତ ବର୍ଷର ଯେତେ ଅନୁରୋଧ ଥିଲା ଭିଏନା କନଭେନସନ ଅନୁସାରେ ଆମକୁ ଯୋଉ କନସୁଲାର ଆକ୍ସେସ ଦବା କଥା, 16 ଥର ତାକୁ ପାକିସ୍ତାନ ପ୍ରତ୍ୟାଖ୍ୟାନ କରିଛି।
ନିଶ୍ଚିତ।
ଆଉ ଏଥିରେ ସେ ଚୁକ୍ତିରେ ପାକିସ୍ତାନ ମଧ୍ୟ ଜଣେ ସ୍ୱାକ୍ଷରକାରୀ। ତେଣୁ ଏଇ ଗୋଟା ପ୍ରଥମ କଥା। ଦ୍ୱିତୀୟ କଥା, ସାମାନ୍ୟତମ ମାନବିକ ଅଧିକାରରୁ ମଧ୍ୟ କୁଳଭୂଷଣକୁ ବଞ୍ଚିତ କରାଯାଇଛି। ତୃତୀୟରେ, ଯେତେ ଦସ୍ତାବିଜ, ପ୍ରାମାଣିକ ଦସ୍ତାବିଜ ଯାହା ଏଗୁଡ଼ିକ ସାଧାରଣତଃ ଭାରତ ସରକାର କି ଭାରତ ଦୂତାବାସକୁ ଦବା କଥା, ସେଗୁଡ଼ିକ ମଧ୍ୟ ଦିଆଯାଇନି। ଏବଂ ତାଙ୍କର ସମ୍ପର୍କୀୟ ମାନଙ୍କୁ ମଧ୍ୟ ଆହୁରି ଆପିଲ କରିବା ପାଇଁ ସେମାନେ ପାକିସ୍ତାନକୁ ଯିବାକୁ ଚାହୁଁଥିଲେ, ତାର ଭିସା ମଧ୍ୟ ଦିଆଯାଇନି। ତେଣୁ ଏ ସବୁ ଆନ୍ତର୍ଜାତିକ ଚୁକ୍ତିରୁ ଯୋଉ ଯୋଉ ଅଧିକାର ଗୋଟେ ବ୍ୟକ୍ତିର ରହିଛି ତାକୁ ବଞ୍ଚିତ କରାଯିବାକୁ ସେମାନେ ଯାଇଛୁ। ଆମେ ଭାବୁଛୁ ଯେ ଇଏ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ କ୍ଷମତାର ପରିସର ଭିତରେ। କିନ୍ତୁ ତା ବଦଳରେ ଯୋଉ ଯୁକ୍ତି ବାଢିଛି ପାକିସ୍ତାନ ଯେ ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ଆଉ ଗୋଟେ ଗୁପ୍ତଚର ଭାବରେ ଗୋଇନ୍ଦାଗିରି ସେ କରୁଥିଲେ, ତେଣୁ ଯେହେତୁ ସେ ଗୋଇନ୍ଦାଗିରି କରୁଥିଲେ ତେଣୁ ତାଙ୍କୁ ଭିଏନା କନଭେନସନର ଅନ୍ତର୍ଭୁକ୍ତ କରାଯାଇ ପାରିବ ନାହିଁ କିମ୍ବା ସମ୍ପୃକ୍ତି ଆସିପାରିବ ନାହିଁ। ତେଣୁ ଭିନ୍ନ ଭିନ୍ନ କଥା ଭାରତ କହୁଛି ଏବଂ ପାକିସ୍ତାନ କହୁଛି। ତେଣୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଯେତେବେଳେ ବିଚାର କରିବ, ସବୁ ଦିଗରୁ ବିଚାର କରିକି ସେ ଗୋଟେ ନିଷ୍ପତ୍ତି ଗ୍ରହଣ କରିବ। ଏବେ ଦୁଇଟି ସଫଳତା ଆମର ହେଇଛି ଏପର୍ଯ୍ୟନ୍ତ। ଗୋଟିଏ ତ କଥା ହଉଛି ଯେ ତାକୁ ଶୁଣାଣି ପାଇଁ ଗ୍ରହଣ କଲା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ, ତାର ଅର୍ଥ ତାର କିଛି ଗୋଟେ ପ୍ରାଇମା ଫେସି କେସ୍ ରହିଛି। ଦ୍ୱିତୀୟ କଥା, ସେ ଯୋଉ ଭିଡିଓଟା ଦେଖେଇବାକୁ ଚାହୁଁଥିଲେ, ସେ ଭିଡିଓଟା ପ୍ରଦର୍ଶନ କରିବାରୁ ସେମାନେ ତାଙ୍କୁ ନିବୃତ୍ତ କଲେ। କାରଣ ଇଏ ଯେତେ ସବୁ କନଫେସନ ହୁଏ କିମ୍ବା ଏସବୁ ଭିଡିଓ ସବୁ ଯୋଉ ତିଆରି ହୁଏ ପୋଲିସ କଷ୍ଟଡିରେ କିମ୍ବା ଆର୍ମିର କଷ୍ଟଡିରେ,
ଜୋର ଜବରଦସ୍ତି କରାଯାଇଥାଏ।
ଜୋର ଜବରଦସ୍ତି କରାଯାଇଥାଏ। ତେଣୁ ତା ସତ୍ୟତା ଉପରେ ପ୍ରତିଷ୍ଠିତ ନୁହେଁ। ତେଣୁ ଏଇଥିରୁ ଆମେ ଆଶା କରିବା ଯେ ଯୋଉ ନିଷ୍ପତ୍ତି ହବ ତାହା ଭାରତ ସପକ୍ଷରେ ଯିବା ଉଚିତ।
ନିଶ୍ଚିତ ଭାବରେ ଅବସର ଆମେ ମଧ୍ୟ ଆଶା କରିବା ଦରକାର ଯେ ପ୍ରକୃତରେ ଭାରତ ସପକ୍ଷରେ ଯିବା ଦରକାର ଏବଂ କୁଳଭୂଷଣଙ୍କ ସପକ୍ଷରେ ଯିବା ଦରକାର। କିନ୍ତୁ ଗୋଟେ ପ୍ରଶ୍ନ ହେଉଛି, ଆଇସିଜେ ଯାହା ରାୟ ଶୁଣାଇବେ ତାହା ଚୂଡ଼ାନ୍ତ ରାୟ ହେବ କି ନା ତାପରେ ପୁଣି ଆଉ ପାକିସ୍ତାନ କିଛି ପଦକ୍ଷେପ ନେଇପାରିବ?
ଏଗୁଡ଼ିକ ଯଦିଓ ଗୋଟେ ସଭ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଯୋଉ ଆନ୍ତର୍ଜାତିକ ଚୁକ୍ତିରେ ଯଦି ଜଣେ ସ୍ୱାକ୍ଷର କରିଥାଏ, ସିଏ ଏଭଳି ରାୟକୁ ସମ୍ମାନ ଦିଏ। କିନ୍ତୁ ଏଥିରେ ଯେ ଗୋଟେ ବାଇଣ୍ଡିଂ ଏକଥା କହିହବନି, କାହିଁକିନା ଗୋଟେ ୱାର୍ଲଡ ବିଶ୍ୱ ସରକାର ତ କିଛି ନାହିଁ ଯିଏ ଏନଫୋର୍ସ କରିବ। ଏଗୁଡ଼ିକ ସବୁ ଗୋଟେ ଆଚରଣ ବିଧି ଉପରେ, ସବୁ ସଭ୍ୟ ରାଷ୍ଟ୍ରଙ୍କର ଆଚରଣ ବିଧି ଉପରେ ନିର୍ଭର କରେ। ଯେ କଥା ହଉଛି, ଯଦି ଇଏ ଚାହିଁବ ପାକିସ୍ତାନ ଏବଂ ଯଦି ଇଏ ରାୟ ଆମ ସପକ୍ଷରେ ଯାଏ, ତାହେଲେ ଜାତୀୟକରଣ କରିବାକୁ ଚାହେଁ, ଇଣ୍ଟରନ୍ୟାସନାଲ କରିବାକୁ ଚାହେଁ, ସେମାନେ ଯିବେ ଜାତିସଂଘକୁ। ତ ଜାତିସଂଘରେ ଭିଟୋ ଅଛି, ଅମକ ଜିନିଷ ଅନ୍ୟ ସବୁ ଜିନିଷ ରହିଛି। ତେଣୁ ସେତେବେଳେ ଦେଖିବାକୁ ପଡିବ ଯେ ଚାଇନା, ରଷିଆ ଏମାନେ ସବୁ କଣ କଣ ଭୂମିକା ଗ୍ରହଣ କରୁଛନ୍ତି।
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ ଏବଂ ଆପଣଙ୍କର ମତାମତ ଦେଲେ। ପୂର୍ବତନ କୂଟନୀତିଜ୍ଞ ଅବସର ବେଉରା ମତ ଦେଉଥିଲେ ଏବଂ ସେ ମଧ୍ୟ ସେଇ ଆଶା ରଖିଛନ୍ତି, ଯାହା ଭାରତର ଯୁକ୍ତି ରହିଛି ଏବଂ ଯେଉଁଭଳି ଆଭିମୁଖ୍ୟ ରଖିଛି ପାକିସ୍ତାନ, ଆଇସିଜେ ଆସନ୍ତାକାଲି ଯେଉଁ ରାୟ ଶୁଣାଇବେ ତାହା ଭାରତ ସପକ୍ଷରେ ଯିବ, ଏ ଆଶା ରହିଛି। ଆମର ମଧ୍ୟ ସେହି ଆଶା ରହିଛି, କିନ୍ତୁ ଦେଖିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ ଯେ ଆଇସିଜେ ଆସନ୍ତାକାଲି କ'ଣ ରାୟ ଶୁଣାଉଛନ୍ତି। ବ୍ରେକିଂ ନ୍ୟୁଜ୍କୁ ଏଠି ଶେଷ କରୁଛୁ। ନମସ୍କାର।